Hello guys, welcome to Kalahandi blog ନେ ସବକେ ସ୍ୱାଗତ କରୁଛେଁ। ତ ଆଜି ଆମେ ଆସିଛୁଁ ଡଙ୍ଗରକେ ଶାଗ ତୁଲି। ଆର୍ ଏଇଟା କାଁ ଶାଗ କହିବେ? ବଡ଼ଟା ଶାଗ କହିବେ, ତାର ସାଙ୍ଗେ ସାଙ୍ଗେ କୁଲର ଶାଗ ବି କହିବେ। ତ କେନ୍ ଆଡ଼େ କାଁ ଶାଗ କହିବେ କମେଣ୍ଟ କହିବେ ହେଲା। ତ ଆମେ ପହଞ୍ଚି ଯାଉଛୁ ଝରନ୍କେ। ଆର୍ ଝରନ୍ ପାଖକେ ଆସିଲା କେତେ ଥଣ୍ଡା ଲାଗିଲା, କେତେ ବଢ଼ିଆ ଲାଗୁଛି ହେଲା କି ନାଇଁ। ତ ଶାଗ ବି ଟିକେ ବି ମିଳିଲା ନାହିଁ, ସେଥିର୍ଲାଗି ଆମେ ଟିକେ ଟିକେ ତୁଲୁ ଆର୍ ଘରକେ ଯାଉଛୁ। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ଓ ଇଆଡ଼େ ଆସ।
ତ ଚାଲ ଦେଖମା।
ବହୁତ ଦିନ ହେଲା, ବହୁତ ଦିନ ହେଲା ସେ ସେଥିଲାଗି ଆମେ ଆସିଛୁ କକଡ଼ା ବେ ତା ସାଙ୍ଗେ ଶାଗ ବେଟେ ଯେନ୍ଟା ଆମେ କଳାହାଣ୍ଡିରେ କାଁ ଶାଗ କହିବେ ତାକୁ?
କୁଲେର ଶାଗ।
କୁଲେର ଶାଗ କହିବେ ହେଲା। କୁଲେର ଶାଗ ବି କହିପାରିବ, ବଡ ଶାଗ ବି କହିପାରିବ। ତମେ ବୋଲେ ଗାଁ ଟିକେ ଟିକେ ଅଲଗା ଅଲଗା ଜାଗାରେ ବି ଅଲଗା ଅଲଗା କଥା କହିଛନ୍ତି। ସେଥିଲାଗି କକଡ଼ା ଖୋଜୁଛୁ, କକଡ଼ା ଖୋଜୁଛୁ, ଦେଖ। ତ ଏବେ ଆମେ ଖୋଜୁଛୁ କକଡ଼ା, ଦେଖିପାରୁଥିବ। ଗୋଟେ କକଡ଼ା ମିଳିଲା। ସେ ଫିଚୋଟା ତାର ମିଳିଲା ନାଇଁ, ତ ତାହାକେ ଏବେ ଖୋଜମା ଚାଲ ହେଲା।
ଶାଗ ତୁଲବା ପାଇଁ ଆସିଥିଲୁ।
ଚାଲ।